କାଶ୍ମୀରର ନାଗରୋଟାରେ ଟ୍ରକରେ ଆସୁଥିବା ଆତଙ୍କବାଦୀଙ୍କ ସହ ସୁରକ୍ଷାକର୍ମୀଙ୍କ ମୁହାଁମୁହିଁ। ଜୈଶର 4 ଆତଙ୍କବାଦୀ ନିହତ। ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବନ୍ଦ, ସର୍ଚ୍ଚ ଅପରେସନ ଜାରି। ସୀମା ବିବାଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମାଧାନ ଲାଗି ସର୍ବଦଳୀୟ ବୈଠକ ସହ ଗୃହ କମିଟି ଗଠନ କରିବାକୁ କଲେ ଅନୁରୋଧ। କହିଲେ, ଆବଶ୍ୟକ ପଡ଼ିଲେ ନିଆଯାଉ ଆଇନଗତ ପଦକ୍ଷେପ। ଓଡ଼ିଶା ସୀମାନ୍ତ ସୁନାବେଡ଼ା ରାସ୍ତାରୁ ହଟିଲା ଅବରୋଧ। ଓଡ଼ିଶା ଆନ୍ଧ୍ର ଅଧିକାରୀ ଗାଁ ଲୋକଙ୍କ ସହିତ କଲେ ଆଲୋଚନା। 10 ଦିନ ଆନ୍ଧ୍ର ସୀମାନ୍ତ ଲୋକେ ପଥର ପକାଇ କରିଥିଲେ ରାସ୍ତା ଅବରୋଧ। ଦିଲ୍ଲୀରେ କରୋନା ମୃତ୍ୟୁରେ ରେକର୍ଡ। ଗତ 24 ଘଣ୍ଟାରେ ସର୍ବାଧିକ 131 ଜଣଙ୍କର ମୃତ୍ୟୁ, 7486 ନୂଆ ସଂକ୍ରମିତ। କେଜରିୱାଲ ଡାକିଲେ ସର୍ବଦଳୀୟ ବୈଠକ। ଏବଂ ସଲମାନ ଖାନଙ୍କ ଡ୍ରାଇଭର ଓ ତାଙ୍କ 2 ଜଣ ଷ୍ଟାଫ୍ କରୋନା ପଜିଟିଭ, ଆଇସୋଲେସନରେ ଗଲେ ସଲମାନ।